ପୃଥିବୀରେ ମଣିଷଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜୀବଜନ୍ତୁ ବସବାସ କରୁଛନ୍ତି। ତେବେ ପ୍ରତ୍ୟେକ ଜୀବଜନ୍ତୁଙ୍କ ମଧ୍ୟରେ ଅନେକ ବିଷାକ୍ତ ଭରି ରହିଛି। କିନ୍ତୁ ଆପଣ ଦୁନିଆର ସବୁଠାରୁ ବିଷାକ୍ତ ଜୀବ ବିଷୟରେ ଜାଣିଛନ୍ତି କି, ଯାହାର ବିଷ କିଛି ସେକେଣ୍ଡରେ କାହାକୁ ବି ମାରିପାରେ? ଦୁନିଆରେ ସବୁଠାରୁ ବିଷାକ୍ତ କିଏ କହିବାଟା ଟିକେ କଷ୍ଟକର। ଅନେକ ଲୋକ ଭାବନ୍ତି ସାପ ହେଉଛି ସବୁଠାରୁ ଅଧିକ ବିଷାକ୍ତ, କିନ୍ତୁ ସାପଠାରୁ ମଧ୍ୟ ବୈଜ୍ଞାନିକମାନେ ଦୁନିଆର ସବୁଠାରୁ ବିପଜ୍ଜନକ ଜୀବକୁ ଖୋଜି ପାଇଛନ୍ତି। ଏକ ରିପୋର୍ଟରେ କୁହାଯାଇଛି ଯେ ଦୁନିଆର ସବୁଠାରୁ ବିଷାକ୍ତ ଜୀବ ହେଉଛି ଜିଓଗ୍ରାଫିକ୍ କୁନ୍ସ୍ନେଲ୍। କୁହାଯାଏ ଯେ ଏକ ବିରାଟ ବିଛା ଏହାର ଶିକାରକୁ ମାରିବା ପାଇଁ ଯେତିକି ବିଷ ବ୍ୟବହାର କରେ, ସେହି ବିଷର ଏକ ଦଶମାଂଶ ଭାଗ ବ୍ୟବହାର କରି ନିଜର ଶିକାରକୁ ମାରିଦିଏ କୁନ୍ସ୍ନେଲ୍। ଦୁନିଆରେ 600ରୁ ଅଧିକ ଏହି ପ୍ରଜାତି ମିଳିଥାନ୍ତି, ଯେଉଁଥିରେ କୁନ୍ସ୍ନେଲ୍ ସବୁଠାରୁ ବିପଜ୍ଜନକ। ଏହା ଏତେ ବିଷାକ୍ତ ଯେ ଏହା ତୁରନ୍ତ କାହାର ଜୀବନକୁ ଶେଷ କରିପାରେ। ଏହି ଛୋଟ ପ୍ରାଣୀଟି ଭାରତ ପ୍ରଶାନ୍ତ ମହାସାଗରରେ ରହିଥାଏ। ମଣିଷମାନଙ୍କ ସହିତ ସେମାନଙ୍କର ବହୁତ କମ୍ ସାକ୍ଷାତ। ଏହି କାରଣରୁ ଏହି ଜୀବର ବିଷରୁ ମଣିଷ ମରିବା ଅତ୍ୟନ୍ତ ବିରଳ ଅଟେ। କୁହାଯାଏ ଯେ କୁନ୍ସ୍ନେଲ୍ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ଏହି ଜୀବ କାମୁଡ଼ିଥିବା ଲୋକକୁ ଠିକ୍ ସମୟରେ ଡାକ୍ତରଖାନା ନିଆଯାଇନଥିଲା, ଯାହା ପାଇଁ ପ୍ରାୟ 65% ଲୋକଙ୍କର ମୃତ୍ୟୁ ଘଟିଛି। ଏହାର ବିଷ ଦୂର କରିବା ପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ।